ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ଆସିବି ଏବଂ ପୁଟିନ ମସ୍କୋରେ ଭାରତକୁ ନେଇକି, ମୋଦିଙ୍କର ନେତୃତ୍ୱକୁ ନେଇକି ଯେଉଁ କଥା କହିଲେ ଏବଂ ବଡି ଲାଙ୍ଗୁଏଜ କଥା ଯାହା ଆପଣ କିଛି ସମୟ ପୂର୍ବରୁ ଆରମ୍ଭରୁ ଆମକୁ ଯେମିତିକି ସୂଚନା ଦେଉଥିଲେ, ଏ ବହୁତ କିଛି ଇଙ୍ଗିତ କରୁଛି କି ଭାରତ ଗୋଟେ ୱେଲକମିଂ କଣ୍ଟ୍ରି ଏବଂ କେମିତି କାହାକୁ କୋଉଭଳି ଭାବରେ ସମୟ ଅନୁସାରେ ଆମର ତାଙ୍କ ପାଇଁ ଆଭିମୁଖ୍ୟ ରହୁଛି। କାହିଁକିନା ଟ୍ରମ୍ପକୁ ଏବଂ ଯଦି ଆମେ ଅନ୍ୟାନ୍ୟ ରାଷ୍ଟ୍ରମୁଖ୍ୟଙ୍କୁ ଦେଖୁଛନ୍ତି, ପ୍ରତି କଥାରେ ମତ ବଦଳାଇବା, ଏଠି ଥିଲାବେଳେ ଗୋଟେ କଥା, ମୋଦି ମୋର ସବୁଠୁ ଭଲ ବନ୍ଧୁ କହିବେ, ସେଠି ଯାଇକି ପୁଣି ଭାରତ ଏଗେନଷ୍ଟରେ କହିବେ। ତ ଇଏ ସବୁକୁ ଯଦି ଆମେ ଦେଖୁଛନ୍ତି, ଏଇଥରର ପୁଟିନଙ୍କ ଗସ୍ତରେ ପୁଟିନଙ୍କ ବଡି ଲାଙ୍ଗୁଏଜ, ମୋଦିଙ୍କ ସହିତ ସାକ୍ଷାତ, ଗାଡ଼ି ଭିତରେ ତାଙ୍କର କଥାବାର୍ତ୍ତା, ଇଏ ସବୁକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁଟିନ ଯେଉଁ କଥା କହିଛନ୍ତି, ଗଣମାଧ୍ୟମକୁ ମସ୍କୋରେ କହିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଇଏ କ'ଣ ଆଭାସ ଦେଉଛି ଭାରତକୁ?
ପ୍ରଥମ କଥା ହେଲା, ଏଇ ଯେଉଁ ପର୍ସନାଲ ଇକ୍ୱେସନଟା ଆମେ ଦେଖିବା, ଯେଉଁ ଲିଡର୍ସଙ୍କ କଥା ଆପଣ କହିଲେ, ପୁତିନ ହେଲେ କିମ୍ବା ଟ୍ରମ୍ପ ହେଲେ, ଆଉ ଜଣେ ବି ମୁଁ ତାଙ୍କ ନାଁ ବି ନେବି, ଯିଏକି ବେଞ୍ଜାମିନ୍ ନେତାନିୟାହୁ, ଇସ୍ରାଏଲର ଯିଏ, ତାଙ୍କର ଏଇ ତିନି ଜଣଙ୍କର ମୋଦିଙ୍କ ସାଙ୍ଗେ ରିଲେସନ୍ ଯଦି ଆପଣ ଦେଖିବେ, କମନାଲିଟି ହେଲା କି ପୁତିନ ହୁଅନ୍ତୁ କି ମୋଦି ହୁଅନ୍ତୁ କି ବେଞ୍ଜାମିନ୍ ନେତାନିୟାହୁ ହୁଅନ୍ତୁ, ଏମାନେ ଗ୍ରାଉଣ୍ଡରୁ ଏମାନେ ସେଲ୍ଫ ମେଡ୍ ଲୋକ, ଏମାନେ କିଏ ବିଜନେସମ୍ୟାନ୍ ନୁହଁ। Trump actually he is not a politician, he is not a statesman, ସିଏ ବିଜନେସମ୍ୟାନ୍। ସେ ବିଜନେସ୍ରୁ ପଲିଟିକ୍ସରୁ ଆସିଛନ୍ତି ଆଉ ଯାହା ଯାହା ସେ କରୁଛନ୍ତି ସେଇଟା ଆମେ ଦେଖୁଛୁ। ମୋଦିଜୀଙ୍କ ବିଷୟରେ ତ ଆମେ ଜାଣିଛୁ। ପୁତିନ ବି ବହୁତ ବର୍ଷ ତାଙ୍କର ଇଣ୍ଟେଲିଜେନ୍ସରେ ଥିଲେ, ତାଙ୍କର ଆର୍ମ ଫୋର୍ସେସରେ ଥିଲେ, ନେତାନିୟାହୁ ବି ସେୟା। ତ ଏମାନେ କ'ଣ, ଏମାନଙ୍କର ପ୍ରଥମ ଜିନିଷ ହେଲା କି ନ୍ୟାସନାଲିଜମ। ଏମାନେ ଫିୟର୍ସ ନ୍ୟାସନାଲିଷ୍ଟ, ଏମାନେ ନିଜର ଦେଶକୁ ପ୍ରଥମେ ଦେଖିବେ, ସେ ମୋଦି ହୁଅନ୍ତୁ କି ପୁତିନ ହୁଅନ୍ତୁ କି ଆପଣଙ୍କର ନେତାନିୟାହୁ ହୁଅନ୍ତୁ। ଦେଖନ୍ତୁ, ପୁତିନଙ୍କ ଏଗେନଷ୍ଟରେ, ମାନେ ରଷିଆ ଏଗେନଷ୍ଟରେ କେତେ ବର୍ଷ ହେଲା ସାଙ୍କସନ୍ସ କରାହେଇଛି, କେତେ ବର୍ଷ ହେଲା ତାଙ୍କୁ ନେଟୋ ଥ୍ରୁରୁ ଅଲଗା ଇଏରୁ ତାଙ୍କୁ ଦବେଇବା ପାଇଁ ଚେଷ୍ଟା ହେଉଛି, ବଟ୍ ସିଏ ତ ତାଙ୍କର ଏକ୍ସପେନ୍ସନ୍ କରିଚାଲିଛନ୍ତି। ଏବେ ଏଇଟା ୟୁରୋପ ମାନୁ କି ଆମେରିକା ମାନୁ କି ନ ମାନୁ, ସିଏ ବହୁତ ବଡ଼ ଗୋଟେ ବିଜୟ ତାଙ୍କୁ ହେବ ୟୁକ୍ରେନ୍ ୱାର୍ରେ, ଯେଉଁଟାକି ଆଉ ମାସେ 2 ମାସ ଭିତରେ ତାର ଫାଇନାଲ ତାର ଯେଉଁ ଚୁକ୍ତିଟା ଆସିଯିବ। ଆପଣ ଦେଖିବେ କି ଏମାନେ ବହୁତ ଲ୍ୟାଣ୍ଡ ଆକ୍ୱାୟାର କରିଯିବେ ସେତେବେଳେ, ଯେଉଁଟା ୟୁକ୍ରେନ୍ର। ମୋଦିଜୀ ଆଉ ଆଙ୍କ ଭିତରେ ଯେଉଁ ପର୍ସନାଲ ରିଲେସନଟା ଅଛି, ସେଇଟା ତାର କମନ୍ ଜିନିଷ ହେଲା ସିଏ ତାଙ୍କ ଦେଶର ଭଲ ଚାହୁଁଛନ୍ତି, ମୋଦିଜୀ ଆମ ଦେଶର କେମିତି ମ୍ୟାକ୍ସିମମ୍ ଭଲ କରିପାରିବେ ସେଇଟା ଚାହୁଁଛନ୍ତି। ତେଣୁ ତାଙ୍କର ପର୍ସନାଲ ରିଲେସନ ପ୍ରଥମରୁ ହିଁ ଅଛି। ଆପଣ ଯଦି ଦେଖିବେ, before becoming the prime minister, Modiji ଯେତେବେଳେ ତାଙ୍କର ଦୁଇ ତିନିଟା କଣ୍ଟ୍ରିଜ୍ କିଛି ଯାଇଥିଲେ, ରଷିଆ ବି ତା ଭିତରେ ଥିଲେ, ଯେତେବେଳେ ସେ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ଆଉ ଇନଭେଷ୍ଟମେଣ୍ଟ ବି ସେ କେତେ ଗୁଡ଼ିଏ ଆଣିଛନ୍ତି ସେଇଠୁ। ତେଣୁ ତାଙ୍କ ରିଲେସନ୍ ପର୍ସନାଲ ଲେଭେଲରେ ଭଲ, କିନ୍ତୁ ଯେମିତି ଆମେ ପର୍ସନାଲ ଲେଭେଲ କହୁଛୁ, ପର୍ସନାଲ ଲେଭେଲ ଉପରେ ସମସ୍ତେ ନିଜ ନ୍ୟାସନାଲ ଇଣ୍ଟରେଷ୍ଟକୁ ରଖନ୍ତି। ତେଣୁ ମୋଦି ଭାରତ ପାଇଁ ଯାହା କରୁଛନ୍ତି, ପୁତିନ ରଷିଆ ପାଇଁ ସେୟା ଚାହିଁବେ, ନିଜର ଦେଶର ବି ଭଲ ହଉ ଆଉ ଆପଣଙ୍କ ଆଲାଇର ବି ଭଲ ହଉ। ଏଇଠି ଆମେରିକାର ପ୍ରୋବ୍ଲେମଟା ରହିଛି, ଯୋଉଟା ତାଙ୍କ ହିଷ୍ଟ୍ରିକୁ ଦେଖିଲେ ତାଙ୍କ ନିଜ ଆଲାଇ ଯିଏ, ସେମାନେ ତାଙ୍କୁ ବି ଛାଡ଼ନ୍ତିନି। ତ ସେଇ ହିସାବରେ ପୁତିନ, ମୋଦି ଆଉ ବେଞ୍ଜାମିନ୍ ନେତାନିୟାହୁ ଆଙ୍କର ଗୋଟେ ଅଲଗା ଲେଭେଲର କେମିଷ୍ଟ୍ରି ଅଛି।
ବିଲକୁଲ। ମୁଁ କର୍ଣ୍ଣେଲ ଦାସ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ଯେ ତ ଆମେ ଦେଖିଲେ କି ଇଏ ସବୁ କିଛି କେବଳ ଫର୍ମାଲିଟି ନୁହେଁ, ମୋର୍ ଦେନ୍ ଫର୍ମାଲିଟି ବି ବହୁତ କିଛି ୟା ଭିତରେ ରହିଛି, ଯେମିତିକି ଶ୍ରୀଯୁକ୍ତ ନନ୍ଦ ବି କହିଲେ ଏ ବାବଦରେ। ଏବଂ ରଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ଯେଉଁଟା ମାନେ ଗୋଟେ ଏତେ ସମୟ ହେଇଗଲାଣି, ଆମେ ମାନେ ଖାସ କରିକି ଭାରତ ଟ୍ରମ୍ପଙ୍କ ଭଳିଆ ବା ଆମେରିକା ଭଳିଆ ଶାନ୍ତି ଦୂତ ସାଜିବା ସେଇଥିରେ କିଛି ବି କହିନାହିଁ ଯେ ଜାଣେ ଆମେ କମେଇଦେବୁ, ଆମେ ବନ୍ଦ କରିଦେବୁ, ଏସବୁ କୌଣସି ପ୍ରକାର ଭାଷଣବାଜି କରିନି। କିନ୍ତୁ ପୃଥକ ପୃଥକ ଭାବେ ଦୁଇ ଦେଶ ସହିତ କୁ ଅପିଲ କରିଛି ଭାରତ ଯେ ଯୁଦ୍ଧ ବନ୍ଦ ହଉ, ଆଉ ମାନେ ଇଏ ଯେହେତୁ ଟିକେ ସର୍ବବିନାଶୀ ହେବ, ଅନ୍ୟମାନଙ୍କ ଅଲଗା କଣ୍ଟ୍ରିଜ୍ ଉପରେ ବି ୟାର ଇମ୍ପାକ୍ଟ ପଡ଼ିବ, ତେଣୁ କମୁ। ତେଣୁ ଏଠି ଆଲୋଚନା ଭିତରେ ରୁଷ ୟୁକ୍ରେନର କଥା ଉଠିବା ବା ସେ ବିଷୟରେ ଆଲୋଚନା ହେବା, ଯାହା ଆମ ପାଖରେ ସୂଚନା ଅଛି ବୋଧ ହୁଏ, ମୁଁ ଡକ୍ଟର ନନ୍ଦ ବେଟର କହିପାରିବେ ଯେ ଲାଗୁନାହିଁ କି ଯୁଦ୍ଧ ଭିତରେ ବା ସେଠି ପରିସମାପ୍ତି ହେବ ବା ବନ୍ଦ କରିଦିଆଯିବ, ସେ ନେଇକି ବିଶେଷ କୌଣସି ଗୋଟେ ସ୍ତରରେ ଆଲୋଚନା ହେଲା ଭଳିଆ ଖବର ତ ନାହିଁ, ବେଟର କହିପାରିବେ ସାର୍। କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭାରତ ଏଠି ତାର ଆଭିମୁଖ୍ୟ ଉଭୟ ଦେଶ ଭିତରେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇକରି କ'ଣ ରଖିବା ଦରକାର?
ଦେଖନ୍ତୁ, ଏ ଯେଉଁ ରଷିଆ ୟୁକ୍ରେନ୍ କନଫ୍ଲିକ୍ଟ ଅଛି, it is not primarily Russia Ukraine. It is one side Russia, other side is the NATO, it is the European countries, and NATO European countries କୁ ଯଦି ଆମେ ମିଶେଇବା, then probably their head is the Trump.
European countries.
କିନ୍ତୁ ଆସିବା ପୂର୍ବରୁ ଯେଉଁ ଭଳି ଭାବରେ ପୁଟିନ ୟୁରୋପିଆନ କଣ୍ଟ୍ରିଜ ଗୁଡ଼ିକୁ ବି କହିଦେଲେ ଯେ ମାନେ ଏବେ ଆଉ ସେମିତି ହେବନି, ଆମେ ତ ମାନେ ଗୋଟେ ଛାୟାଯୁଦ୍ଧ ଭଳିଆ କରୁଛୁ ବର୍ତ୍ତମାନ, ଆମେ ମାନେ ସର୍ଜିକାଲ ୱାର ଟାଇପ୍ର କରୁଛୁ, କିନ୍ତୁ ଯଦି ତମେ ଆମକୁ ବହୁତ ଅଧିକ ମାତ୍ରାରେ ଯଦି ଉକସେଇବ ତାହେଲେ ଆମେ ଫୁଲ୍ଲି ଇଏକୁ ଆସିବୁ, ୱାର ସାଇଡ୍କୁ ଆସିବୁ।
Yes, both side knows କି ଦି ଜଣ ଦି ଜଣଙ୍କ ପାଖରେ ମାନେ ବିଧ୍ୱଂସକାରୀ ଶକ୍ତି ଅଛି, ଅନ୍ୟକୁ ବହୁତ ସିଭିୟର ଡ୍ୟାମେଜ ପହଞ୍ଚେଇ ପାରିବେ। There it's a very calculated ୱେରେ ଇଏ ଚାଲିଛି। ଅଦରୱାଇଜ ଆପଣ ଭାବୁଛନ୍ତି ଇଏ ବର୍ଷ ବର୍ଷ ଧରିକି ଚାଲନ୍ତା ବୋଲିକା?
Exactly.
It is a very calculated ୱେରେ ଚାଲିଛି, ସୋ that କି ଯେଉଁ ରିସ୍କ ପାରାମିଟର ବେଶୀ ନ ହଉ। So from that point of view ଟ୍ରମ୍ପର position is entirely different from Modiji's position. ଆମର କିଛି ଷ୍ଟେକ୍ ନାହିଁ।
ହୁଁ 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 ହୁଁ
We are neither NATO European ଗ୍ରୁପର କିଛି ଅଛି ନା ଆମର ରଷିଆ ୟୁକ୍ରେନ୍ ସାଙ୍ଗରେ କିଛି। We are just a neutral country, peace loving country, and we are trying to maintain a friendship with everyone.
ହୁଁ ହୁଁ
ଚାହେ ସେପଟେ ନାଟୋ ୟୁରୋପ ହଉ, ୟୁଏସ୍ ହଉ, ୟା ଏପଟେ ରଷିଆ ୟୁକ୍ରେନ୍ ହଉ।
ହୁଁ
ତ ଆମେ ଚାହୁଁ କି ଠିକ୍ ଅଛି, ଆଜ୍ ଏ ମ୍ୟୁଚୁଆଲ ଫ୍ରେଣ୍ଡ କି ଭାଇ ଏ ଯେଉଁ ଚାଲିଛି ଏ ଜିନିଷଟା ବନ୍ଦ ହଉ, କମ୍ ହଉ।
ହୁଁ
ସୋ ଅଦରୱାଇଜ that ସେତକ ଛାଡ଼ିଦେଲେ ଯେ ଆମର କିଛି ବିଶେଷ ରୋଲ୍ ଅଛି ୟା ଆମ ଜିନିଷର କଥାର କିଛି ବିଶେଷ ଗୁରୁତ୍ୱ ଅଛି, ମୋତେ ତ କାହିଁ ଲାଗୁନି in the current perspective. Is okay, ଆମେ ଏଭ୍ରିବଡି ୱାଣ୍ଟସ୍ କି ୱାର୍ ବନ୍ଦ ହଉ, ଏଭ୍ରିବଡି ୱାଣ୍ଟସ୍ କି there should be peace.
ବିଲକୁଲ। ହୁଁ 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 ହୁଁ।
It is from that point of view.
କିନ୍ତୁ ସବୁ ସମୟରେ ବି ଏ ବିଷୟରେ ଯେ ଆଲୋଚନା ହେବ ଇଏ ଜରୁରୀ ନୁହେଁ, ଯାହା ଆପଣଙ୍କ କହିବା କଥା ଯେ ସବୁ କଥାରେ ଏବଂ ସବୁ ଇଏ ଗୋଟେ ଅଲଗା ଇଭେଣ୍ଟ ରହିଛି ଯେଉଁଥିରେ କି ଉଭୟ ରାଷ୍ଟ୍ରମୁଖ୍ୟ ଏକାଠି ହେଉଛନ୍ତି, ତେଣୁ ଜରୁରୀ ନୁହେଁ ଯେ ଏଇ କଥା ଉପରେ ବି ଏବଂ ଇଏ କିଛିଟା ସିଡ୍ୟୁଲ୍ଡ ବି ଡିସ୍କସନ୍ ଅଛି, ସିଡ୍ୟୁଲ୍ଡ ଡିସ୍କସନ୍ ଅଛି ୟା ଉପରେ କି ଉଭୟ ରାଷ୍ଟ୍ରମୁଖ୍ୟ ଆଲୋଚନା କରିବେ।
ଆଜ୍ଞା।